ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ବିକାଶ ଓଡ଼ିଆ ଟିପ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସାଙ୍ଗେ ମୁଁ ଆଜି ଗୋଟିଏ ଭଲ ଟିପ୍ସ ନେଇ ଆସିଛି। ସେ ଟିପ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି ଭାବୁଛି। ସେ ଟିପ୍ସଟା ହେଉଛି, ଆପଣମାନେ କପାଳରେ ତିଲକ ଲଗାଇଲେ ଶରୀରକୁ କେଉଁ ଫାଇଦା ମିଳିଥାଏ, ଜାଣନ୍ତୁ ଏହାର ଗୂଢ଼ ତତ୍ତ୍ୱ। ତ ହିନ୍ଦୁ ଧର୍ମରେ ମଥାରେ ତିଲକ ଲଗାଇବା ପରମ୍ପରା ବହୁତ ପୁରୁଣା ଅଟେ। କୌଣସି ଶୁଭ କାର୍ଯ୍ୟରେ ଆମେ ମନ୍ଦିରରେ ବା ଭଗବାନଙ୍କ ଦର୍ଶନ ସମୟରେ କପାଳରେ ଏହି ତିଲକ ଲଗାଇଥାଉ। ଏହି ଲଗାଇବା ବିଧି ବହୁତ ପୁରୁଣା ଅଟେ। ତେବେ ଏହା ପଛରେ ଧାର୍ମିକ ଭାବନା ରହିବା ସହ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା ମଥାରେ ତିଲକ ଲଗାଇବା ଶରୀରର କେଉଁ କେଉଁ ସବୁ ଅଙ୍ଗକୁ ଫାଇଦା ମିଳିଥାଏ। ପ୍ରଥମତଃ, ନିୟମିତ ମଥାରେ ତିଲକ ଲଗାଇଲେ ନାଡ଼ି ମଣ୍ଡଳ ବୃଦ୍ଧ ହୋଇଥାଏ। ତିଲକ ଲଗାଇଲେ ଇନସୋନିଆ, ସାଇନସ୍ ପରି ରୋଗରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ, ଚନ୍ଦନ ବହୁତ ପବିତ୍ର। ମଥାରେ ହଳଦୀ ଚନ୍ଦନ ଲଗାଇବା ଦ୍ୱାରା ତ୍ୱଚା ଶୁଦ୍ଧ ହୋଇଥାଏ ଏବଂ ହଳଦୀରେ ଥିବା ଆଣ୍ଟିବାୟୋଟିକ୍ ତତ୍ତ୍ୱ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତିଲକ ଲଗାଇବା ଦ୍ୱାରା ମସ୍ତିଷ୍କ ଶାନ୍ତ ହୋଇଥାଏ। ତିନି, ନିୟମିତ ଚନ୍ଦନ ତିଲକ ମଥାରେ ଲଗାଇବା ଦ୍ୱାରା ମୁଣ୍ଡରେ ସେରୋଟୋନିନ୍, ବିଟା ଏଣ୍ଡୋର୍ଫିନ୍ ସ୍ରାବ ସଠିକ୍ ଢଙ୍ଗରେ ହୋଇଥାଏ। ଏହାଦ୍ୱାରା ମନରେ ଥିବା ଚିନ୍ତା ଓ ଦୁଃଖ ଦୂର ହୋଇଥାଏ। ଚାରି, ତିଲକ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା ସମସ୍ୟା ଦୂର ହୋଇଥାଏ। ପାଞ୍ଚ, ତିଲକ ଲଗାଇବା ଦ୍ୱାରା ମଥାରେ ପିଟୁଟାରୀ ଗ୍ଲାଣ୍ଡ ସକ୍ରିୟ ହୋଇଥାଏ ଏବଂ ଏହାଦ୍ୱାରା ଶରୀରର ଅଳସୁଆପଣ ଦୂର ହୋଇଥାଏ। ଷଷ୍ଠତଃ, ଅନେକ ସଙ୍କଟରୁ ବଞ୍ଚାଇଥାଏ ତିଲକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଥାରେ ତିଲକ ଲଗାଇବା ଗ୍ରହ ଶାନ୍ତି ହୋଇଥାଏ। Thank you for watching my channel Bikash Odia Tips. Thank you. Jay Jagannath. ମୋର ଚ୍ୟାନେଲ୍ ବିକାଶ ଓଡ଼ିଆ ଟିପ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସାଙ୍ଗେ ମୁଁ ଆଜି ଗୋଟିଏ ଭଲ ଟିପ୍ସ ନେଇ ଆସିଛି। ସେ ଟିପ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି ଭାବୁଛି। ସେ ଟିପ୍ସଟା ହେଉଛି, ଆପଣମାନେ କପାଳରେ ତିଲକ ଲଗାଇଲେ ଶରୀରକୁ କେଉଁ ଫାଇଦା ମିଳିଥାଏ, ଜାଣନ୍ତୁ ଏହାର ଗୂଢ଼ ତତ୍ତ୍ୱ। ତ ହିନ୍ଦୁ ଧର୍ମରେ ମଥାରେ ତିଲକ ଲଗାଇବା ପରମ୍ପରା ବହୁତ ପୁରୁଣା ଅଟେ। କୌଣସି ଶୁଭ କାର୍ଯ୍ୟରେ ଆମେ ମନ୍ଦିରରେ ବା ଭଗବାନଙ୍କ ଦର୍ଶନ ସମୟରେ କପାଳରେ ଏହି ତିଲକ ଲଗାଇଥାଉ। ଏହି ଲଗାଇବା ବିଧି ବହୁତ ପୁରୁଣା ଅଟେ। ତେବେ ଏହା ପଛରେ ଧାର୍ମିକ ଭାବନା ରହିବା ସହ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା ମଥାରେ ତିଲକ ଲଗାଇବା ଶରୀରର କେଉଁ କେଉଁ ସବୁ ଅଙ୍ଗକୁ ଫାଇଦା ମିଳିଥାଏ। ପ୍ରଥମତଃ, ନିୟମିତ ମଥାରେ ତିଲକ ଲଗାଇଲେ ନାଡ଼ି ମଣ୍ଡଳ ବୃଦ୍ଧ ହୋଇଥାଏ। ତିଲକ ଲଗାଇଲେ ଇନସୋନିଆ, ସାଇନସ୍ ପରି ରୋଗରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ, ଚନ୍ଦନ ବହୁତ ପବିତ୍ର। ମଥାରେ ହଳଦୀ ଚନ୍ଦନ ଲଗାଇବା ଦ୍ୱାରା ତ୍ୱଚା।